ଭାଜିକି ପୁରା ଘରୁ ନେଇକି ଆସିଛନ୍ତି। ଯାହା ହଉ, ଗୋଟେ ଭଲ କାମ କଲେ, ଆଉ ଭାଜିବାକୁ ପଡ଼ିବନି, ଖାଲି ନବା, ରାନ୍ଧିବା, ଖାଇବା। ଆଉ ସାଙ୍ଗମାନେ, ଏବେ ଆମେ ଟିକେ ପାଣି କୋଇଲି ଯିବା। ଆମର ବଡ଼ ଭିଣେଇ, ତାଙ୍କ ଘର ହେଲା କୁଆଖିଆରେ। ବର୍ତ୍ତମାନ ପାଇଁ ସିଏ ତାଙ୍କ ବାଡ଼ି ଗଡ଼ିଆରୁ ଧରିଥିଲେ ଭାକୁର ମାଛ, ଦେଶୀ ଭାକୁର ମାଛ ଧରିଥିଲେ। ସିଏ ଏବେ ନେଇକି ଆସୁଛନ୍ତି, ପାଣି କୋଇଲେ ଦେବେ। ଆମେ ପାଣି କୋଇଲୁ ଯାଇକି ନେଇକି ଆସିବା। ଆଉ ଚାଲନ୍ତୁ ଯିବା, ପାଣି କୋଇଲି ଆସିବା। ସାଙ୍ଗମାନେ, ଭିଣେଇ ଭାଇ ତାଙ୍କର ଦେଇ ଦେଇକି ପଳେଇଲେ। ଦେଖିପାରୁଥିବେ, ମାଛ ପୁରା ଭାଜିକି ପୁରା ଘରୁ ନେଇକି ଆସିଛନ୍ତି। ଯାହା ହଉ, ଗୋଟେ ଭଲ କାମ କଲେ, ଆଉ ଭାଜିବାକୁ ପଡ଼ିବନି, ଖାଲି ନବା, ରାନ୍ଧିବା, ଖାଇବା। ଆଉ ଦେଖିପାରୁଥିବେ, ମୁଁ ନେଇକି ଯାଉଛି। ଫାଇନାଲି ସାଙ୍ଗମାନେ, ପାଣି କୋଇଲିରୁ ମାଛ ଆଣି ସାରିଲା ପରେ ମୁଁ ଆସି ଆମ ଘରେ ପହଞ୍ଚିଗଲି। ଭିଣେଇ ତାଙ୍କର ଦେଇ ଦେଇକି ସିଆଡ଼େ ତାଙ୍କ ଘରକୁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇ ଯେଉଁ ଆମର ଭିଣେଇ ଭାଇ ଯେଉଁ ମାଛ ଦେଇଗଲେ, ଦେଇ ତାର ପୁରା ଭଜା ଭଜି କରିକି ଦେଇ ଦେଇଛି। ଆଉ ଏଠି ଝିଲା ମ୍ୟାଡ଼ାମ୍ ତାଙ୍କର ଏଠି ଖାଲି ରାନ୍ଧିବେ। ଆଉ ଦେଖିପାରୁଥିବେ, ସେ ତାଙ୍କର ରନ୍ଧା ଆରମ୍ଭ କରିଦେଲେଣି। ମସଲା ବର୍ତ୍ତମାନ କଷା ଚାଲିଛି। ୟା ପରେ ମାଛ ସବୁ ଛାଡ଼ିକି ରୋଷେଇ କରିବେ। ଆଉ
A few moments later.
ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ଆସିଗଲାଣି। ଏଠି ଆମର ଗୁଡୁନୁ, ସୋନୁ, ପୂଜା ତାଙ୍କର ବସିଛନ୍ତି। ପୁରା ଅନ୍ଧାର କରିକି ରଖିଛି। ବୋଉ ତାର ସେଠି ବସିଛି, ଖାଇକି ଦଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଜୋରରେ ବର୍ଷା ଆରମ୍ଭ ହେଇଗଲା। ଆଜି ଗରମଟା ସେଇଭଳିଆ ହଉଥିଲା, ଆଉ କେତେ ଜୋରେ ବର୍ଷା ହଉଛି, ଜୋରେ ହଉଛି। ଆଉ ଗରମ ହଉଥିଲା ତ ଆଜି। ହଁ, ବାଇକଟା ପଦାରେ ଥୁଆ ହେଇଛି। ଏ ବର୍ଷ ଜଣା ପଡୁଛି ରଜକୁ ଏଇଭଳିଆ ବର୍ଷା ଲଗେଇ ରଖିବ ପ୍ରାୟ। ଆଜି ଆଉ ଲାଇନ୍ ଆସିଲା ଭଳିଆ କାହିଁ ଲାଗୁନି। ପାଣି କୋଇ ଲାଇନ୍ ତ ଟିକେ ବର୍ଷା ପବନକୁ ଅନେଇଛନ୍ତି, ଟିକେ ବର୍ଷା ପବନ ହବ ମାନେ ସାଙ୍ଗେ ସାଙ୍ଗେ କାଟିଦେବେ। ଗଲା ଏଇନା ଏଇ 2 ଦିନ ପର୍ଯ୍ୟନ୍ତ ଲାଇନ୍ ଆଉ ଆସିବନି।
The next day.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଶୁଭ ସକାଳର ଶୁଭ ଅଭିନନ୍ଦନ। ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସାଙ୍ଗମାନେ, ଆଜି ହେଉଛି ଆମର ପାଣି ବୁଆ। ଆପଣମାନେ ଜାଣିଥିବେ, ଓଡ଼ିଶାର ଇଏ ହେଉଛି ଗୋଟେ ବଡ଼ ପର୍ବ। ଆସନ୍ତାକାଲି ଆମର ପହିଲି ରଜ, ସେଥିପାଇଁ ତା ଆଗରୁ ହୁଏ ଆମର ପାଣି ବୁଆ। ଓଡ଼ିଶାର ଇଏ ହେଉଛି ଗୋଟେ ଫେମସ୍ ଫେଷ୍ଟିଭାଲ୍। ରଜ ପର୍ବ ମାନେ ଓଡ଼ିଶାର ଆମର ପୁରା ଫେମସ୍। ଆସନ୍ତାକାଲି ଆମର ରଜ, ପ୍ରଥମ ରଜ। ରାଜା ବର୍ତ୍ତମାନ ପାଇଁ ତା ଅଜା ଘରକୁ ଯାଇଥିଲା। ଅଜା ଘରୁ ଯାଇ କ୍ଷୀର ନେଇକି ଆଇଲା। ଦେଖିବା, ସେ ତାର କ୍ଷୀର ଟାଙ୍ଗିଛି। ରାଜାର କାମ ହେଲା ସକାଳୁ ଯିବ, ଯାଇକି ତା ଅଜା ପାଖରୁ ତାର କ୍ଷୀର ନେଇକି ତାଙ୍କ ଘରକୁ ଯିବ। ସାଙ୍ଗମାନେ, ଆଜି ପାଣି ବୁଆରେ ବି ଆମ ଘର କାମ ଆଜି ଚାଲିଛି। ଯେହେତୁ କାଲି ରଜ, ଏଇନା 3 ଦିନ କାମ ବନ୍ଦ ହେବ, ସେଥିପାଇଁ ଆମେ ମିସ୍ତ୍ରୀ କହିଦେଇଥିଲୁ, ମୁଁ ତମେ ପାଣି ବୁଆ ପର୍ଯ୍ୟନ୍ତ କାମ କର, ତାପରେ 3 ଦିନ ବନ୍ଦ କରିଦେବା, ତାପରେ ଯାଇକି କାମ କରିବା। ସେଥିପାଇଁ ମିସ୍ତ୍ରୀ ଆଉ ତାଙ୍କ ସ୍ତ୍ରୀ ଆସିଗଲେଣି। ଏବେ ଆମେ କାମ ଆରମ୍ଭ କରିଦେବା। ଆଉ
ପାଣି ପବନ ଆଉ ଜୋର ଆବ ଏପଟେ ଜୋର ପାଣି ପବନ ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଆମ କଥା।
କାଲି ତ ରଜ, କ'ଣ ପିଠାପଣା ସବୁ ହବ ରଜରେ?
ପିଠାପଣା, ଲୁଗାପଟା ପିନ୍ଧିବେ, ଛୁଆ ଡ୍ରେସ୍ ଫ୍ରେସ୍ ପିନ୍ଧିବେ, ପିଠା ଖାଇବେ, ଦୋଳି ଖେଳିବେ।
ଏଠି ବାଦଲ ଆସି ପହଞ୍ଚିଲେଣି।
ରାସ୍ତା ଉପରେ ଠିଆ ହେଇଥା।
କାଲି ତାହେଲେ ରଜ ପିଠାପଣା ତାହେଲେ ଉଡ଼ିବ କାଲି।
ହଁ। ପିନ୍ଧିକି ଦୋଳି ଖେଳିବୁ।
ଆଉ ରଜର 3 ଦିନ କାମ ବନ୍ଦ କରିଦେବା, କାମ ରଜ ସରିଲା ପରେ ଆରମ୍ଭ କରିବା ଆଉ।
କାମ ଡେଲି ମିଳିବ, ରଜ କଣ ଡେଲି ମିଳିବ କି? ବର୍ଷରେ ଥରେ 3 ଦିନ, ଆଉ ତ ମିଳିବନି।
ଫେର ରଜ ସରିଲେ କାମ କରିବା।
ହଁ, ରଜ ସରିଲା କାମ କରିବା।
ଆଉ ଛକରେ ତ ଦୋଳି ଲାଗିଛି, ଦୋଳି ଖେଳା ହବ ଆଉ।
ହଁ। ଦୋଳି ତ ଖେଳିବା, ବର୍ଷାରେ ତ ସବୁ କାଦୁଅ ମାଦୁଅ ହେଇଯାଇଛି, କେଜାଣି ଦୋଳି ଖେଳି ହବ କି ନାହିଁ।
ବାଦଲ ତାର ରୋଡ ଯିବ ପ୍ୟାଣ୍ଟ ସାର୍ଟ ପାଇଁ ବା, ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ରୋଡ ଯିବ।
ଦୋଳି ବାନ୍ଧିବାକୁ ଆସିଛି ବାଦଲ, ଆସିଛି।
ଦୋଳି ଖୋଲିଛି, ନଡ଼ିଆ, ବାଉଁଶ।
ସେ ଭେଣେଇ ଆମର କୁଆଡେ ଗଲେ? ସେ ଭେଣେଇ ମିସ୍ତ୍ରୀ।
କଣ କାମ କେମିତି କଣ ଚାଲିଛି?
ଭଲ ଚାଲିଛି।
କଣ କେମିତି ହେଇଛି, ଭଲ ହେଇଛି କି ନାହିଁ ମିଡ଼ିଆକୁ ଟିକେ କହ।
ଯାଉନୁ, ବୋଉ କହିଦେଇଛି ନେଇକି ଯିବୁ ତଳେ ଯା।
ସେ ଭେଣେଇ ମିସ୍ତ୍ରୀ କୁଆଡେ ଗଲେ ଆମର?
ସିଏ କାଠ ଖିଆ ମିସ୍ତ୍ରୀ, ସେ କୁଆଡ଼େ ତାଙ୍କର ଯାଇଛନ୍ତି ଗଲା।
ନାହିଁ।
ହଉ, ମୁଁ ଯାଉଛି।
ହଁ।
ଆଉ ଅନେଇବିନି।
ନା, କୋଉଠି ହଉଛି କାଇଁ, ଏବେ ହେଇନି ବା।
ହବ ଯେତେବେଳେ କହିଲା ଦବ।
ହଁ।
ସେତେବେଳେ କିଏ ହଉଛି?
ନା, କଣ ଗାଁ ଛାଡି କୁଆଡେ ପଳେଇବି?
ସେଥିରେ ପଣସ ହେଇଯାଇଛି।
ସେତେବେଳେ ଆମକୁ ପଚାରିଛି, ସେତେବେଳେ କହିବେ ଆମ କାମ ତ କିଏ ପଚାରୁଛି?
ଏ ନା। ଏ
ହଁ ବା। କାଉରିଆ ତା କାମ ହଉଥିଲା। ଖାଲି କେତେ ଚିକଣ ଚିକଣ କଥା ହଉଥିଲା, କାମ ଯେମିତି କହି ସରିଗଲା।
ଆମେ ଗାଁ ଲୋକ ରାତି ବାହିନୀ ଦେଖାନ୍ତି କି?
ସତରେ ସେ ଆଉ କଥା ହେଲାନି। ଆଗର ଭଲ କଥା ହେଲା।
ଆମେ ସବୁବେଳେ ହଉନାହାନ୍ତି କି?
ଆମେ ତ
ହଁ, ଆମେ ବା ଗାଁ ଲୋକ, ଅଲଗା ଲୋକ ଏନା ହଁ ତେଲିଆ କଥା କହିବେ, ଫେରେ କାମ ସରିଗଲା ପରେ ସଇଲା। ଅଲଗା ବାହାର ଲୋକ।
ଗାଁ ଲୋକ ଏବେ ଗୋଟେ ରିପୋର୍ଟ ଆସିଛି।
ଏଇନା ଗୋଟେ।
ଏ ତ ଭାଉଜକୁ ପଚାର।
ଏଇନା ଯାଇଥିଲି, ସେଇ ବାହାରେ।
खत्म, bye bye, tata, good bye, गया।